ଜୀବନରେ ସଫଳ ହେବା ଏତେ ସହଜ ନୁହେଁ। ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ତପସ୍ୟା ବହୁତ ଜରୁରୀ ଅଟେ। କିନ୍ତୁ ଏହାସବୁ ଛଡ଼ା ସଫଳତା ପାଇବାକୁ ହେଲେ ସଫଳତାର ରାସ୍ତାରେ ଆସୁଥିବା କଷ୍ଟକୁ ମଧ୍ୟ ସହିବାକୁ ପଡ଼ିଥାଏ। ପ୍ରତ୍ୟେକ ମଣିଷ ନିଜ ଜୀବନରେ ସଫଳ ହେବାକୁ ଚାହାନ୍ତି, କିନ୍ତୁ ଯେତେବେଳେ ସଫଳତାର ରାସ୍ତାରେ କଷ୍ଟ ଆସେ, ଅନେକ ଲୋକ ସେ କଷ୍ଟକୁ ସହି ନପାରି ଅନ୍ୟ କୌଣସି କୌଶଳ ପ୍ରୟୋଗ କରି ସଫଳ ହେବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଏମିତି ହୋଇନଥାଏ ସାଙ୍ଗମାନେ। ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ସଫଳତାର ରାସ୍ତାରେ ଚାଲିବାକୁ ହେଲେ କଠିନ ପରିଶ୍ରମ, କଷ୍ଟ, ଯନ୍ତ୍ରଣା ଏସବୁକୁ ଦେଇ ତୁମକୁ ଯିବାକୁ ପଡ଼ିବ। ଯଦି ସଫଳତାର ରାସ୍ତାରେ ତୁମକୁ କଷ୍ଟ ହେଉଛି, ବୁଝିଯାଅ ଯେ ତୁମ ଜୀବନରେ କିଛି ବଦଳିବାକୁ ଯାଉଛି। ଆଉ ଯଦି କଷ୍ଟ ହେଉନି ତ ବୁଝିଯାଅ ଯେ ତୁମ ଜୀବନରେ କିଛି ବଦଳିବନି। ସଫଳତାର ରାସ୍ତାରେ କଷ୍ଟ ତ ଆସିବ, ତାକୁ ସ୍ୱୀକାର କରିବା ଶିଖ। କିନ୍ତୁ ଅନେକ ଲୋକ ସେ କଷ୍ଟର ସାମ୍ନା କରି ନପାରି ପଛଘୁଞ୍ଚା ଦିଅନ୍ତି ଏବଂ ଜୀବନରେ ଆଗକୁ ବଢ଼ିପାରନ୍ତି ନାହିଁ। ଦେଖ ସାଙ୍ଗମାନେ, ସଫଳତାର ରାସ୍ତାରେ କଷ୍ଟ ତ ନିଶ୍ଚୟ ଆସିବ, କାରଣ ସଫଳତାର ରାସ୍ତା ଏତେ ସହଜ ହୋଇନଥାଏ। ଆଜିକାଲି ସମସ୍ତେ ଚାହାନ୍ତି ସେମାନଙ୍କୁ ସଫଳତାର ଗୋଟିଏ ସିଧା ବା ସର୍ଟକଟ୍ ରାସ୍ତା ମିଳିଯାଉ, କିନ୍ତୁ ଏମିତି ହୋଇନଥାଏ। ସଫଳତା ପାଇବା ଏତେ ସହଜ ନୁହେଁ। ଯେଉଁମାନେ ସଫଳତାର ରାସ୍ତାରେ ଆସୁଥିବା କଷ୍ଟ ଆଉ ଯନ୍ତ୍ରଣାର ସାମ୍ନା କରି ଆଗକୁ ବଢ଼ନ୍ତି, ସେମାନଙ୍କୁ ହିଁ ସଫଳତା ମିଳିଥାଏ। ଯଦି ତମେ ସଫଳତା ପାଇବାର ସିଧା ସର୍ଟକଟ୍ ରାସ୍ତା ଖୋଜିବ, ତେବେ ତମେ ସଫଳତାର କୌଣସି ମହତ୍ତ୍ୱ ବୁଝିପାରିବ ନାହିଁ। କିନ୍ତୁ ସଫଳତାର ମଜା ଏବଂ ମହତ୍ତ୍ୱ ତ ତମେ ସେତେବେଳେ ବୁଝିପାରିବ, ଯେତେବେଳେ ସଫଳତା ରାସ୍ତାରେ ଆସୁଥିବା କଷ୍ଟ, ଯନ୍ତ୍ରଣା, ନିରାଶ ଏବଂ ହତାଶ ଏସବୁକୁ ସହ କରି ସଫଳତା ହାସଲ କରିବ। କାରଣ ଏ ପର୍ଯ୍ୟନ୍ତ ଦୁନିଆରେ କୌଣସି ବ୍ୟକ୍ତି ବିନା କଷ୍ଟ ସହି ସଫଳତା ପାଇନାହାନ୍ତି। ଯଦି ତମେ ସଫଳ ବ୍ୟକ୍ତିଙ୍କୁ ଦେଖିବ, ସେମାନଙ୍କର ଗୋଟିଏ କଷ୍ଟଭରା କାହାଣୀ ଥାଏ, ଆଉ କଷ୍ଟଭରା କାହାଣୀରେ ଗୋଟିଏ ସଫଳ ଅନ୍ତ ହୋଇଥାଏ। ସେଥିପାଇଁ ସଫଳତା ରାସ୍ତାରେ ଆସୁଥିବା କଷ୍ଟକୁ ସ୍ୱୀକାର କରି ଆଗକୁ ବଢ଼ନ୍ତୁ। ଦେଖିବ, ଆଜି ନହେଲେ କାଲିକି, କିନ୍ତୁ ଗୋଟିଏ ଦିନ ତମକୁ ନିଶ୍ଚୟ ସଫଳତା ମିଳିବ।